ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର, ଅଧ୍ୟାୟ 42 ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛୁ।
ଜୟ ଶ୍ରୀ ସାଇ। ସାଇ କିଶୁନ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଥିବେ। ଆଜି ପବିତ୍ର ଜନ୍ମାଷ୍ଟମୀ। ଆପଣମାନଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏହା ହିଁ ବାବାଙ୍କ ପାଖରେ ପ୍ରାର୍ଥନା। ଆପଣ ଗଲା ପ୍ରଶ୍ନ ଉତ୍ତର ଅଧ୍ୟାୟଟି ଦେଖିପାରି ନାହାନ୍ତି, ତେବେ ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରି ତାହା ଦେଖିପାରିବେ। ଗତ ମଙ୍ଗଳବାର ଦିନ ପ୍ରସାରଣ ହୋଇଥିବା ଶ୍ରୀ ସାଇ ସଚ୍ଚରିତ୍ରର ଏକ ନୂଆ ଅଧ୍ୟାୟକର ଭିଡିଓ କ'ଣ ଦେଖିଥିଲେ? ଯଦି ଦେଖିନାହାନ୍ତି, ତେବେ ଏହି ପ୍ରଶ୍ନ ଉତ୍ତରର ଭିଡିଓଟି ଦେଖିସାରି ଏହି ଅଧ୍ୟାୟଟି ଶୁଣନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ଯେପରି ଗଲା ଅଧ୍ୟାୟରେ କହିଥିଲି, ଯେଉଁ ସାଇ ଭକ୍ତ ବା ବ୍ୟକ୍ତିଙ୍କର କମେଣ୍ଟସ୍ ହୃଦୟସ୍ପର୍ଶୀ ହେବ, ତାଙ୍କ ନାମ ଘୋଷଣା କରିବା ପାଇଁ, ଏବଂ ତାହା ମଧ୍ୟରୁ ଆଜିର ସେହି ସାଇ ଭକ୍ତଙ୍କର ନାମ ହେଲା ସୁଶ୍ରୀ ନଳିନୀ ପ୍ରଭା ମିଶ୍ର। ଆପଣଙ୍କର କମେଣ୍ଟସଟି ମଧ୍ୟ ବହୁତ ସୁନ୍ଦର ହୋଇଛି। ଆପଣଙ୍କୁ ବି ବହୁତ ବହୁତ ଅଭିନନ୍ଦନ। ବାବାଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କି ଆପଣମାନଙ୍କର ସଦାସର୍ବଦା ମଙ୍ଗଳ ହେଉ ଏବଂ ବାବାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହୁ। ଓମ୍ ସାଇରାମ। ଆପଣମାନେ ମଧ୍ୟ ଏହିପରି ହୃଦୟସ୍ପର୍ଶୀ କମେଣ୍ଟସ୍ ଦେଲେ ଆପଣଙ୍କର ନାମ ଆମେ ଘୋଷଣା କରିବୁ ଆସନ୍ତା ଅଧ୍ୟାୟରେ। ତେଣୁ ଅନୁରୋଧ, ଭିଡିଓଟିକୁ ପୁରା ଦେଖନ୍ତୁ ଏବଂ ନିଜର କମେଣ୍ଟସ୍ ବା ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଯେପରି ଗତ ଅଧ୍ୟାୟରେ କହିଥିଲି, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କର ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏହିପରି ଶ୍ରଦ୍ଧା ମନରେ ରଖି ଗୋଟିଏ ପ୍ରଶ୍ନ କରନ୍ତୁ। ସେହି ପ୍ରଶ୍ନର ଉତ୍ତର ଶ୍ରୀ ସାଇନାଥ ମହାରାଜ ଆପଣଙ୍କର ମନରେ ସ୍ଥିର କରିଥିବା ସଂଖ୍ୟାର ଅନୁସାରେ ଦେବେ। ପ୍ରତି ଅଧ୍ୟାୟରେ ଆମେ 5ଟି ସଂଖ୍ୟାର ସାଇ ସନ୍ଦେଶ ବା ଉତ୍ତରକୁ ଜାଣିବାକୁ ଚେଷ୍ଟା କରିବା। ଆପଣମାନେ ଦିଆଯାଇଥିବା 5ଟି ନମ୍ବର ମଧ୍ୟରୁ ଆପଣଙ୍କର ମନରେ ଥିବା ପ୍ରଶ୍ନ ଅନୁଯାୟୀ ନମ୍ବରଟିକୁ ଭାବନ୍ତୁ ଏବଂ ବାବାଙ୍କର ସନ୍ଦେଶ ବା ଉତ୍ତରଟିକୁ ଶୁଣନ୍ତୁ। ଯେପରି ଆପଣମାନେ ଜାଣନ୍ତି, ଆଜି ଗୁରୁବାର, ପୁଣି ଜନ୍ମାଷ୍ଟମୀ, କି ପବିତ୍ର ସଂଯୋଗ। ତେଣୁ ଆଉ ଡେରି ନକରି ଆସନ୍ତୁ ଦେଖିବା ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 42ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଆଜିର ନମ୍ବର ଗୁଡ଼ିକ ହେଲା 203, 216, 220, 272 ଏବଂ 300। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସନ୍ଦେଶ ଅଛି। ଯଦି ଆପଣ 220 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଟାଣପଣ ଛାଡ଼ନ୍ତୁ, ପରୀକ୍ଷାରେ ସଫଳ ହେବେ। ସଦ୍ଗୁରୁଙ୍କର ଚରଣରେ ଲୀନ ହୁଅନ୍ତୁ, ଆପଣଙ୍କର ସକଳ ଦୁଃଖ ଦୂର ହେବ। ଯଦି 203 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ସମସ୍ତ ବିଷୟ କରିବା ବାଲା ମୁଁ ହିଁ ଅଟେ, ଏହିପରି ଭାବନା ମନରୁ ତ୍ୟାଗ କରନ୍ତୁ, ତାହେଲେ ସଫଳତା ନିଶ୍ଚିତ ମିଳିବ। ବାବାଙ୍କ ଉପରେ ସବୁକିଛି ଛାଡ଼ି ଦିଅନ୍ତୁ। ଯେପରି ଗତ ଅଧ୍ୟାୟରେ କହିଥିଲି, ଆମର ପ୍ରତିଟି ୟୁଟ୍ୟୁବର ଭିଡିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଏକ ଡେମୋ ଭିଡିଓ ମାଧ୍ୟମରେ ଜଣାଉଛୁ ଏହାକୁ କିପରି ଆପଣମାନେ ବ୍ୟବହାର କରିବେ। ଯଦି ଚାହାନ୍ତି, ତେବେ ଆପଣମାନେ ଆମକୁ ଏହି ସୁପର thanks button ମାଧ୍ୟମରେ କିଛି ଅନୁଦାନ ରାଶି ଦେଇପାରିବେ। ଆପଣ ଦେଉଥିବା ପ୍ରତ୍ୟେକ ଅନୁଦାନ ବାବାଙ୍କର ସେବାରେ ହିଁ ବିନିଯୋଗ ହେଉଛି ଏବଂ ଆପଣଙ୍କର ନାମ ଆମେ ଆସନ୍ତା ଭିଡିଓରେ ଘୋଷଣା କରିବୁ। ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସାଇ କିଶୁନ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡିଓର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ହଁ, ଏକ ଅନୁରୋଧ, ଯେଉଁ ଭକ୍ତ ଅନୁଦାନ ପଠାଇବେ, ଦୟାକରି ଅନୁଦାନ ସହ ନିଜର ପୁରା ନାମ ଏବଂ ନିଜର ପୁରା ଠିକଣା ଆମକୁ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ଦୟାକରି ହ୍ୱାଟ୍ସଆପ୍ କରିବେ, ଫୋନ୍ କରିବେ ନାହିଁ। କାରଣ ଆପଣଙ୍କୁ ସାଇ କିଶୁନ ଚ୍ୟାନେଲ ତରଫରୁ ବାବାଙ୍କର ଉଦି ବା ବିଭୂତି ପଠାଯିବ। କ'ଣ ଆପଣ ବାବାଙ୍କର ଉଦି ବା ବିଭୂତି ପ୍ରସାଦ ଆକାରରେ ଗ୍ରହଣ କରିବେ? ତେଣୁ ଅନୁରୋଧ, ହ୍ୱାଟ୍ସଆପ୍ କରିବାକୁ ଜମାରୁ ଭୁଲିବେନି। ଗତ ଅଧ୍ୟାୟରେ ଅନୁଦାନ ଦେଇଥିବା ଭକ୍ତଙ୍କର ନାମ ହେଲା ଶ୍ରୀମାନ ଅଜିତ ସାହୁ ଏବଂ ଅନ୍ୟ ଜଣଙ୍କର ନାମ ହେଲା ପୂଜା ସସ୍ମିତା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ଭଲ ପାଇବା ରଖିଥାନ୍ତୁ। ବାବାଙ୍କ ପାଖରେ ଆପଣମାନଙ୍କ ପାଇଁ ବି ପ୍ରାର୍ଥନା କି ଆପଣଙ୍କର ସଦାସର୍ବଦା ମଙ୍ଗଳ ହେଉ ଏବଂ ବାବାଙ୍କର କୃପା ସବୁବେଳେ ଆପଣଙ୍କ ଉପରେ ଥାଉ। ହଁ, ଅନ୍ୟ ଏକ କଥା, ଗତ ଅଧ୍ୟାୟରେ ମଧ୍ୟ କହିଥିଲି, ବହୁ ଦର୍ଶକ ଆମର ହ୍ୱାଟ୍ସଆପ୍ ନମ୍ବରରେ ନିଜର ଠିକଣା ଦେଉଛନ୍ତି ଏବଂ ଅନୁଦାନ ଦେଉଥିବାର କଥା ମଧ୍ୟ କହୁଛନ୍ତି। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଆପଣ ଦେଇଥିବା ପ୍ରତ୍ୟେକ ଅନୁଦାନ ରାଶି ଆପଣଙ୍କର ନାମ ସହ କମେଣ୍ଟ ସେକ୍ସନରେ ହାଇଲାଇଟ୍ ହୋଇ ରହିଥାଏ। ଏହି ଯେପରି ଆଜିର ଅନୁଦାନ ଦେଇଥିବା ଭକ୍ତମାନଙ୍କର ନାମ। କିନ୍ତୁ ଯଦି କମେଣ୍ଟ ସେକ୍ସନରେ ଆପଣଙ୍କର ନାମ ଡିସପ୍ଲେ ହେଉନାହିଁ, ତାହେଲେ ଦୟାକରି ଆଉ ଥରେ ଚେକ୍ କରିନେବେ ଆପଣଙ୍କର ଅନୁଦାନ ସତରେ ଆସିଛି କି ନାହିଁ। ଏହା ଆପଣଙ୍କ ପାଇଁ ଏକ ଛୋଟିଆ ସୂଚନା। ଆଜି ଭିଡ଼ିଓର ଲାଇକ୍ ଟାର୍ଗେଟ ହେଲା 1500। କ'ଣ ଆପଣମାନେ ମୋ କଥା ରଖିବେ? ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଗୋଟିଏ ଲାଇକ୍ ଏହି ଭିଡ଼ିଓଟିକୁ ନିଶ୍ଚିତ କରିଦିଅନ୍ତୁ। ବୋଧ ହୁଏ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, କାରଣ ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମକୁ ପ୍ରେରଣା ଦିଏ ଆହୁରି ଭଲ ଭଲ ପ୍ରୋଗ୍ରାମ କରିବା ପାଇଁ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି 216 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ବଙ୍କା ରାସ୍ତାରେ ଚାଲନ୍ତୁ ନାହିଁ। ପାଞ୍ଚ ଲୋକଙ୍କର ସାହାଯ୍ୟରେ କାର୍ଯ୍ୟ ହେବ। ପୁତ୍ର ଜନ୍ମ ହେବ ତଥା ହୀରା ଓ କାଚକୁ ଚିହ୍ନିବା ଶିଖନ୍ତୁ। ଅର୍ଥାତ୍ କେଉଁଟା ଉପଯୁକ୍ତ ଏବଂ କେଉଁଟା ଅନୁପଯୁକ୍ତ, ତାହା ଆପଣ ନିଶ୍ଚିତ ଜାଣନ୍ତୁ। ଯଦି 272 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଯାତ୍ରା ହେବ। ଶାରୀରିକ କଷ୍ଟ ହେଲେ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ମନ ଚାହୁଁଥିବା ଘଟଣା ଘଟିବ। ପୁରୁଣା କଥା ପୁନରାଲୋଚନା ହେଉଥିବାର ଦେଖିବାକୁ ପାଇବେ। ଯେପରି ପୂର୍ବରୁ କହିଥିଲି, ଆପଣମାନଙ୍କର ଯଦି ବାବାଙ୍କ ସହ କିଛି ସୁନ୍ଦର ଅନୁଭୂତି ଥାଏ, ତେବେ ଆପଣମାନେ ନିଜର ଏକ ଅନୁଭୂତିର ଭିଡ଼ିଓ ମୋବାଇଲରେ ମଧ୍ୟ ରେକର୍ଡିଂ କରି ଆମ ପାଖକୁ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାଇ ପାରିବେ। ଆମେ ତାହା ଏହି ଚ୍ୟାନେଲରେ ଅପଲୋଡ କରି ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ପ୍ରସ୍ତୁତ କରିବୁ। ହଁ, ଏକ ଅନୁରୋଧ, କେବଳ ହ୍ୱାଟ୍ସଆପ୍ ମାଧ୍ୟମରେ ଭିଡ଼ିଓ ପଠାଇବେ। ଦୟାକରି ଏହି ନମ୍ବରରେ ଫୋନ୍ କରିବେ ନାହିଁ, କାରଣ ଆପଣଙ୍କର ଫୋନ୍ କଲ୍ ରିସିଭ୍ ହେବ ନାହିଁ। ବାରମ୍ବାର ଅନୁରୋଧ କରୁଛି, ତେଣୁ ଫୋନ୍ ମାଧ୍ୟମରେ କଥା ହୋଇ ନପାରୁଥିବାରୁ ଅଭିମାନ କରିବେ ନାହିଁ, ସେଥିପାଇଁ ଆମେ ଦୁଃଖିତ। ଆସନ୍ତା ଶନିବାର ସନ୍ଧ୍ୟାରେ ଦେଖିବେ ଶ୍ରୀ ସାଇ ଲୀଳା କଥାର ଏକ ନୂଆ ଅଧ୍ୟାୟ। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ। ଯଦି 300 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, କଳ୍ପନାରେ ସୁଖର ଜାଲ ବୁଣିବାକୁ ଚେଷ୍ଟା କରନ୍ତୁ ନାହିଁ। ମୁକ୍ତ ହେବାର ମାର୍ଗ ଖୋଜନ୍ତୁ। ଶ୍ରୀ ସାଇ ସ୍ମରଣ ଦ୍ୱାରା ଆପଣଙ୍କୁ ପ୍ରକୃତ ସୁଖ ମିଳିବ। ଓମ୍ ସାଇରାମ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ। ସାଇ ନିଶ୍ଚିତ ଆପଣଙ୍କର ସମସ୍ୟାର ସମାଧାନ କରିବେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ପୁଣି ଥରେ ହୃଦୟର ସହ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ବହୁମାତ୍ରାରେ ସେୟାର କରନ୍ତୁ। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଅଧ୍ୟାୟରେ, ଯାହାର ନାଁ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର, ଏବଂ ଆଉ କିଛି ନୂଆ ନମ୍ବର ସହ ଏବଂ ବାବାଙ୍କର ଅନ୍ୟ ସନ୍ଦେଶ ସହିତ। ସେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇନାଥାୟ ନମଃ।